So hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଜ୍ୟାମିତି ର ସଦୃଶ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ସବଜେକ୍ଟିଭ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା, ଯାହାକି ତୁମର ବୋର୍ଡ ଏକ୍ଜାମରେ ସିଓର 5 ମାର୍କ ଆସିବ। ତ ତାର ଅର୍ରେ ତୁମର ବୃତ୍ତ ଏବଂ ବୃତ୍ତର ସ୍ପର୍ଶକରୁ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତ ଏବେ ଆମେ ଦେଖିବା କ'ଣ ଜ୍ୟାମିତି ର ସଦୃଶ୍ୟରେ ଯେଉଁ ଆମର ଚାରୋଟି ଏକ୍ସରସାଇଜ ରହିଛି, ଏକ୍ସରସାଇଜ 1ର ଏ ରୁ ଆରମ୍ଭ କରିକି 1ର ଡି ପର୍ଯ୍ୟନ୍ତ। ତ ଏଇ ଚାରୋଟି ଏକ୍ସରସାଇଜରେ ଆମର ଇମ୍ପୋର୍ଟାଣ୍ଟ ବା ସେଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି, ଚାଲ ଦେଖିବା ଏବଂ ତାକୁ ପ୍ରାକ୍ଟିସ୍ କରିବା। ତ ଆମେ ଆରାମସେ ଏକ୍ଜାମରେ 5 ମାର୍କ ରଖିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଆମର ଫାର୍ଷ୍ଟ ଏକ୍ସରସାଇଜ 1ର ଏ ଯଦି ଆମେ ଦେଖିବା, ତ ଏଥିରେ ଇମ୍ପୋର୍ଟାଣ୍ଟ ଦେଖ, ମୁଁ ତୁମକୁ ଦୁଇଟି କ୍ୱେଶ୍ଚିନ୍ ଯେଉଁ ଦେଉଛି। ଦେଖ, ଏଠି କ୍ୱେଶ୍ଚିନ୍ ନମ୍ବର 9 ଆଉ 10। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 9 ଆଉ 10, ଏ ଦୁଇଟି କ୍ୱେଶ୍ଚିନ୍ ତମେ ଏକ୍ସରସାଇଜ 1ର ଏ ରେ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ନେକ୍ସଟ ଦେଖିବା ଆମେ 1ର ବି। ତ ଦେଖ, ଆମର 1ର ବି ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। ଆମର ଏକ୍ସରସାଇଜ 1ର ବି ରେ ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ତ ଫାର୍ଷ୍ଟ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଦେଖ କ୍ୱେଶ୍ଚିନ୍ ନମ୍ବର 6। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 6 କୁ ଭଲସେ ପ୍ରାକ୍ଟିସ୍ କରିବ। ତ ସେଇଭଳି ନେକ୍ସଟ ରହିଲା ତମର 9 ନମ୍ବର ଆଉ 10 ନମ୍ବର। ତ ଏଇ ତିନୋଟି କ୍ୱେଶ୍ଚିନ୍ ହେଲା ତମର 1ର ବି ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ 1ର ସି। ତ ଦେଖ, 1ର ସି ରେ ଯଦି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ତ ଏଠି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ଦେଖ, କ୍ୱେଶ୍ଚିନ୍ ନମ୍ବର 14। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 14 ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ତ ଆକୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ, ଦେଖ 15 ନମ୍ବର ଆଉ 16 ନମ୍ବର। ଠିକ୍ ଅଛି। 15 16କୁ ବି ପ୍ରାକ୍ଟିସ୍ କରିଦେବ, 15 ଆଉ 16। ନେକ୍ସଟ ପୁଣି ତମର ଇମ୍ପୋର୍ଟାଣ୍ଟ ରହିଛି କ'ଣ ଦେଖ। ନେକ୍ସଟ ତମର ରହିଛି କ'ଣ କ୍ୱେଶ୍ଚିନ୍ ନମ୍ବର 19। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 19 ଗୋଟେ ଇମ୍ପୋର୍ଟାଣ୍ଟ। ତ ସେଇଭଳି ନେକ୍ସଟ ତମର ଲାଷ୍ଟ ଆଉ ଗୋଟେ ତମର ରହିଲା କ୍ୱେଶ୍ଚିନ୍ ନମ୍ବର 25। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 25। ତ ଏତିକି ଥିଲା ତମର ଏକ୍ସରସାଇଜ 1ର ସି ପାଇଁ ଇମ୍ପୋର୍ଟାଣ୍ଟ। ତ ଆଉ ଥରେ ମୁଁ କହିଦେଉଛି, ତ କ୍ୱେଶ୍ଚିନ୍ ନମ୍ବର 25, ନେକ୍ସଟ ରହିଲା ତମର 19 ନମ୍ବର, ତାପରେ ଆସିଲା ତମର କ'ଣ 14, 15 ଆଉ 16। ତ ଏଇ ଛଅଟି କ୍ୱେଶ୍ଚିନ୍ ଥିଲା ତମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା ଆମେ କ'ଣ ଏକ୍ସରସାଇଜ 1ର ଡିର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି। ତ ଦେଖ, ଆମର ଏକ୍ସରସାଇଜ 1ର ଡିରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ଗ ବିଭାଗର ଆମେ ଦେଖିବା। ତ ଗ ବିଭାଗରେ ଦେଖ, ଫାର୍ଷ୍ଟ ତମର ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚିନ୍ ନମ୍ବର 5। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 5 ଗୋଟେ ଇମ୍ପୋର୍ଟାଣ୍ଟ। ନେକ୍ସଟ ତମର ରହିଛି କ୍ୱେଶ୍ଚିନ୍ ନମ୍ବର 8, ତାପରେ ରହିଲା 9, ତାପରେ ରହିଲା 10। ଠିକ୍ ଅଛି। ତ ଏ ଚାରୋଟି କ୍ୱେଶ୍ଚିନ୍ ହେଲା ତମ ପାଇଁ ଇମ୍ପୋର୍ଟାଣ୍ଟ, 5 ନମ୍ବର, 8 ନମ୍ବର, 9 ନମ୍ବର ଆଉ 10 ନମ୍ବର। ଠିକ୍ ଅଛି। ତାହେଲେ ଏତିକି ଥିଲା ତମର ଜ୍ୟାମିତି ର ସଦୃଶ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବା ରାଇଡର ଗୁଡ଼ାକ। ତ ଏଥିରୁ ତମର ସିଓର ଗୋଟେ 5 ମାର୍କ ଆସିବ। ତ ସମସ୍ତଙ୍କୁ ଅଲ୍ the best. 5 mark ତମମାନେ ଆରାମସେ ରଖିପାରିବ।